ଆମେରିକା, ଫ୍ରାନ୍ସ, ରଷିଆ ଏବଂ ଭାରତ ଏ ସମସ୍ତଙ୍କ ପାଖରେ ଏଭଳି ଟେକ୍ନୋଲୋଜି ବିଲକୁଲ ବି ନାହିଁ ଯାହା ବର୍ତ୍ତମାନ ଚାଇନା ନେଇକି ଆସିଛି। ଚାଇନା ଗୋଟେ ଏଭଳି ଫାଇଟର ଜେଟ୍କୁ ତିଆରି କରିଛି ଯାହାକି ସିକ୍ସଥ ଜେନେରେସନର ରହିଛି। ଏବଂ ଏଇ ଯେଉଁ ସିକ୍ସଥ ଜେନେରେସନର ଫାଇଟର ଜେଟ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୟାର କାପାବିଲିଟି ଏତେ ଅଧିକ ରହିଛି ଯେ ଇଏ ଆମେରିକା ଠାରୁ ମଧ୍ୟ 100 ଗୁଣାରେ ଅଧିକ ପାୱାରଫୁଲ୍ ଫାଇଟର ଜେଟ୍। କାରଣ ଆପଣ ଯଦି ଦେଖିବେ ଯେ ଆମେରିକାର ସବୁଠାରୁ ପାୱାରଫୁଲ୍ ଫାଇଟର ଜେଟ୍ ହେଉଛି F-35 fighter jet ଏବଂ F-35 fighter jet ହେଉଛି ଗୋଟେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ଏବଂ ବର୍ତ୍ତମାନ ଚାଇନା ଯେଉଁ ନେଇକି ଆସିଛି ସେଇଟା ହେଉଛି ସିକ୍ସଥ ଜେନେରେସନର ଫାଇଟର ଜେଟ୍। ଏବଂ ଭାରତ ପାଖରେ ମଧ୍ୟ ଏଭଳି ଫାଇଟର ଜେଟ୍ ବିଲକୁଲ ବି ନାହିଁ। ଭାରତ ପାଖରେ ଯେଉଁ ଆପଣ ଦେଖିବାକୁ ମିଳିବ ସେ ହେଉଛି ତେଜସ୍ ଏବଂ ରାଫାଏଲ, ଦୁଇ ଜଣ ଯାକ। ତେଜସ୍ ହେଉଛି ଫୋର୍ଥ ଜେନେରେସନର ଏବଂ ରାଫାଏଲ ହେଉଛି 4.5 ଜେନେରେସନର। ତ ଭାରତ ମଧ୍ୟ ବହୁତ ପଛରେ ଅଛି ଚାଇନା ତୁଳନାରେ। ତ ଯଦି ଭାରତ ଏଭଳି ଗୋଟେ ଫାଇଟର ଜେଟ୍ ଚାହୁଁଛି ଯେ ଯେଉଁଟାକି ସିକ୍ସଥ ଜେନେରେସନର ହେଇଥିବ, ତାହେଲେ ଭାରତକୁ ଆଇଦର ସେଭଳି ଫାଇଟର ଜେଟ୍କୁ ତିଆରି କରିବାକୁ ପଡ଼ିବ, ନଚେତ ତ କାହାଠାରୁ ଆମକୁ କିଣିକିନା ନେଇକିନା ଆସିବାକୁ ପଡ଼ିବ। ରଷିଆ ପାଖରେ ମଧ୍ୟ ଏଭଳି ଫାଇଟର ଜେଟ୍ ନାହିଁ। ରଷିଆ ମଧ୍ୟ ଏବେ ବି ସେଇଭଳି ଫାଇଟର ଜେଟ୍କୁ ତିଆରି କରିବାରେ ଲାଗିଛି। ଆପଣ ଏଇ ଯେଉଁ ଚାଇନାର ଫାଇଟର ଜେଟ୍କୁ ଦେଖନ୍ତୁ, ଏ ଫାଇଟର ଜେଟ୍ଟିର ଚାଇନା ନାଁ ରଖିଛି ହ୍ୱାଇଟ୍ ଏମ୍ପରର ବା ଶ୍ୱେତ ସମ୍ରାଟ। ଏଇ ଯେଉଁ ଶ୍ୱେତ ସମ୍ରାଟକୁ ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଇଞ୍ଜିନ୍ କୌଣସି ଜାଗାରେ ଦେଖିବାକୁ ମିଳିବ ନାହିଁ। ଇଞ୍ଜିନ୍ ୟାର ଫାଇଟର ଜେଟ୍ ଭିତରେ ହିଁ ରହିଛି, ଯାହାକି ଏଇଟାକୁ ଗୋଟେ ବହୁତ ହି ଷ୍ଟେଲ୍ଥି ଫାଇଟର ଜେଟ୍ କରି ଗଢ଼ି ତୋଳୁଛି। ଏବଂ ଏଇ ଯେଉଁ ଫାଇଟର ଜେଟ୍ଟି ରହିଛି, ଇଏ ଫାଇଟର ଜେଟ୍ଟି ଶତ୍ରୁର ଇଲାକାରେ ଭିତରେ ପଶିକି କେତେବେଳେ ବମିଂ କରିକି ଆସିବ, ୟାର କୌଣସି ଆତା ପତ୍ତା ମିଳିବ ହିଁ ନାହିଁ। କାରଣ ଇଏ ରାଡାର ଟେକ୍ନୋଲୋଜି ମଧ୍ୟ ୟାକୁ ଖୋଜିବା ବହୁତ କଷ୍ଟକର। ଆପଣ ଏଠି ଦେଖନ୍ତୁ ଯେ ଏଇ ଯେଉଁ ଫାଇଟର ଜେଟ୍ର ପଛ ଭାଗରେ ଆପଣଙ୍କୁ ଛୋଟ ଛୋଟ କଟ୍ ଲାଗିଥିବାର ଦେଖାଯିବ ବା ଛୋଟ ଛୋଟ କଟା ହେଇଥିବାର ଦେଖାଯିବ। ଏ କଟା ଗୁଡ଼ିକ କ'ଣ ଆପଣ ଜାଣିଛନ୍ତି? ଏ କଟା ଗୁଡ଼ିକ ହେଉଛି ଏଭଳି ମାନେ ଗୋଟେ ଜିନିଷ ଯାହା ଏଇ ଯେଉଁ ଫାଇଟର ଜେଟ୍ଟିକୁ ଏୟାରରେ ବା ଆକାଶରେ ୟାକୁ ଦିଗ ପରିବର୍ତ୍ତନ ବା ମ୍ୟାନୁଭର କରିବାରେ ୟାକୁ ସାହାଯ୍ୟ କରିବ। ଏଭଳି ଟେକ୍ନୋଲୋଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଶ ପାଖରେ, ବହୁତ ବଡ଼ ବଡ଼ ମହାଶକ୍ତିଙ୍କ ପାଖରେ ନାହିଁ, ଯାହାକି ବର୍ତ୍ତମାନ ଚାଇନା ନେଇକିନା ଆସିଛି। ଯଦି ଭାରତକୁ ଆଗାମୀ ଭବିଷ୍ୟତରେ ଏଭଳି ଗୋଟେ ଜିନିଷ ଦରକାର, ତାହେଲେ ଭାରତ ଆମକା ପ୍ରୋଜେକ୍ଟ, ଯାହାକି ଆମର ନିଜସ୍ୱ ଇଣ୍ଡିଜିନିୟସ୍ ପ୍ରୋଜେକ୍ଟ ରହିଛି, ତା ଉପରେ ଭାରତକୁ ଧ୍ୟାନ ଦେବାକୁ ପଡ଼ିବ। ନଚେତ ଆମକୁ ଆମେରିକା ଠାରୁ ଆମେରିକାର F-35 fighter ଜେଟ୍କୁ ଆମକୁ ଆଣିବାକୁ ହିଁ ପଡ଼ିବ। ଆମ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନାହିଁ। ଆପଣଙ୍କ ୟା ଉପରେ ମତାମତ କ'ଣ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିନା ଜଣାନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖରେ ସେୟାର କରିକିନା ପହଞ୍ଚାନ୍ତୁ। ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ ଯେତେବେଳେ ସବସ୍କ୍ରାଇବ୍ କରିବେ। ରଖୁଛି ଏତିକିରେ, ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆମର ବାକି ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଆପଣ ନିଶ୍ଚୟ ଯାଇକିନା ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ନିଶ୍ଚିତ ମିଳିବ।